ତୃତୀୟ ପଞ୍ଚଦେବତା, ଚତୁର୍ଥେ ମହାବାକ୍ୟ ଦେବୀ। ଉମାପତି ଈଶ୍ୱର ସର୍ବୈଶାନ୍ୟ ଶଙ୍କରಂ ଚନ୍ଦ୍ରଶେଖର। ଜୟ ବାଳ ସତୀଶ୍ୱର সোনারি ବେର୍ନିରେ ଘର ସଇତେ ଭ୍ରମଣ କର ସପଣେଶ୍ୱର ଛତ୍ର ଛାଇ ଜୟ ମହେଶ୍ୱର କପିଳାସ କନ୍ଧର କରୁଣା ଶେଖର ଉରୁଚି।
ଚଣ୍ଡିକା ଅମ୍ବିକା ତୁମି ସ୍ୱଦେବୀ, ତବ କୃପାରୁ ଏଣୁ କାର୍ତ୍ତିକ ନାମ ବର୍ଣ୍ଣିବି। କୃତିକା କୁମାର ମସ୍ତକ ଯାହାର 18 ବର୍ଗେ ନାମ 18 କବି ବର୍ଣ୍ଣିଛି ଯେ କବି ସମ୍ରାଟ ସିଂହ ମୋର। କାର୍ତ୍ତିକେୟ ମହାସେନ ସରୋଜନ ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ ବଳିନ ତାରକ ଜିତ ଦେବ ବିଶାକ୍ଷ ବାହନ। ତାରକ ଜିତ ବାହୁଳୟ ସେନାନୀ ଅଗ୍ନିବୁଗିୟ ସାମାତୁର ଶକ୍ତିଧର ରୁଦ୍ରାୟ ପଞ୍ଚ ଦାରୁଣ ଦେବ କୁମାର। ଆଠ ନାମ ଗଣେଶ୍ୱର ବିଘ୍ନେଶ୍ୱର ଲମ୍ବୋଦର ଏକଦନ୍ତ ଦେବ ବିଘ୍ନ। ବନ୍ଦୁଛି ତବ ଚରଣ ପାର୍ବତୀ ନନ୍ଦନ ବିଘ୍ନନାଶ ତବ ପାଦ ତଳେ ଦୀନ ଗୋ। ବନ୍ଦୀ ଦିନ ତଳେ ଉଠନ୍ତି କାନ୍ତାଗରେ ଶ୍ରୀରାମ ରାଜା କରି ସୁଗ୍ରୀବରେ ନାହିଁ ରହିଲେ ତ ପ୍ରଭୁ କି କହଲେ। ଶୁଣି କହୁଛନ୍ତି ହର ହାର ସୁଗ୍ରୀ ଆଗେ କହେ କୋଦଣ୍ଡ ରାଜ୍ୟ କରନ୍ତେ ଗୋ ମିତ୍ର ମୁଁ ଯାଉଛି କାନନ। ଚତୁର୍ମାସ୍ୟା ଶେଷ କରି ଲରି ରାମ ମନୋହାରୀ ଏତେ କହି ପ୍ରଭୁ ଭାଇକି ଧରି ଚତୁର୍ମାସ୍ୟାରେ ଗୋ ବସା କରେ। ସହ କିଷ୍କିନ୍ଧାରେ ବିହରି ତାରା ସଙ୍ଗରେ ଆନନ୍ଦ ହୋଇତା ରାଜ୍ୟ ମଦ ପ୍ରଭୁ କଥାକୁ ଦିନା ପକାଏ। ବିପଦେ ପଡ଼ିବା ଲୋକ ଭୋଗ କରା ଯଦି ସୁଖ ପୂର୍ବ କଥାକୁ ଆଉ ନ କରେ ସୁଗ୍ରୀ ଦିନେ ମାତ୍ର କେବେ ନୁହେଁ। ରାମ ମାଲ୍ୟବନ୍ତରେ ସୀତାଙ୍କର ଗୁଣ ଗାଇ ବୃକ୍ଷଲତାରୁ ତୁମେ ପୁଛାଇ ବନ ଯିବେ କିଏ ଦେଖି।
4 ମାସ କଷ୍ଟରେ ଦୀନ ବନ୍ଧନୀ ଯେ ପ୍ରଭୁ ଏହା କରଇ। ମମତାରେ ବସିଥାଇ ଆଧାର ଭଙ୍ଗିବି ମୁଇଁ, ଅସ୍ତୁ ବୋଲି କହି ଶ୍ରୀରାମ ଦେଉଛି ରେ ପକ୍ଷୀ ତୋର ଧ୍ୟାନ। ସେ ଆଣିଦେବ ତତେ ମସିଣ ଭଙ୍ଗିବୁ ସୁସ୍ଥେ। ତା ଶୁଣି ବକତ ହୋଇ ଆନନ୍ଦି, ଏହି ବର ମତେ କି ସାହାଯ୍ୟ ସୀତା। ହେ ଧରୁଣୀ ଉଚ୍ଚିଷ୍ଟ କାଶ ପରେ ହେବ ଧର୍ମନାଶ, ନଗର ଲୋକେ ହେବ ଉପହାସ। କୌଶଲ୍ୟା ଶିଷ୍ୟ ପ୍ରଭୁ ରାମ। ରାମ ମନ୍ଦିରେ ବାସ ପତି ପତ୍ନୀ ଆଶ୍ରୟ ଭାର୍ଯ୍ୟା ଆଣିଦେବା ଭୁଞ୍ଜରେ ବାସ କହୁଛି ରାମ ତ ମାସ ମଧ୍ୟରେ କାର୍ତ୍ତିକ ଏକାଦଶୀ ଠାରୁ ପୂର୍ଣ୍ଣିମା ଯାଏ 5 ଦିନ ବାବୁ ହୋଇବ। ଆମେ ସବୁ ଯିବା ସେ ନିଶ୍ଚୟ ପୁଣ୍ୟ ବଢ଼ିବ। ପଞ୍ଚକରେ ଯେ ଆମେ ସବୁ ଖାଇବା ତ ପାପଣ କହରେ ବାବୁ ତା ହରିବ। ଯାଇ ରଘୁବୀର ପ୍ରବେଶିଲେ ମାଲ୍ୟବନ୍ତ ଭାଇ ଲକ୍ଷ୍ମଣରେ ଦିନେ କହନ୍ତି କୋଦଣ୍ଡ। ବର୍ଷା ଋତୁ ହେଲା ଶେଷ, ପ୍ରବେଶ ହେଲା ଶରତ। ଭାଇ ମିତ୍ର ସୁଗ୍ରୀବ ଦାସ ଡାକି ଆଣିବ ତ ସର୍ବେ ଖୋଜିବା ସୀତା ସନ୍ମୁଖ। ତା ଶୁଣି ଲକ୍ଷ୍ମଣ ବୀର ଚଳିଲା କିଷ୍କିନ୍ଧାପୁର। ଡାକନ୍ତି ଦ୍ୱାରେ ଭାଇ ସୁଗ୍ରୀବର, ବେଗେ ଆସନ୍ତୁ ଭାଇ, ଆଦେଶ ଶ୍ରୀରାମଙ୍କର। ଏପରି ଲକ୍ଷ୍ମଣ ବୀର ଡାକ ଦିଏ ବାରମ୍ବାର। ଗୃହରୁ ରାଜା କହେ ସୁଗ୍ରୀବର, କିଏ ଡାକୁଛ ମତେ କି କାର୍ଯ୍ୟ ଥିବ ଧର। ଏ କହୁଛନ୍ତି ରାମ ସାନ, ଡାକୁଛି ମୁହିଁ ଲକ୍ଷ୍ମଣ। ସୁଗ୍ରୀବ କହେ ହରି କୋପ, କେଉଁ ଲକ୍ଷ୍ମଣରେ ତୁହି କି କାର୍ଯ୍ୟ କରୁଆ? ଆଉ ନ ଦିଅ ଉତ୍ତର, ଫେରି ଯାଅ ନିଜ ଘର, କାଲିକି ଆସିବୁ ସଭା କୁମର। କେଉଁ ଲକ୍ଷ୍ମଣରେ ତୁଇ ପରିଚୟ ଦେବୁ ତୋର। ଏ ପ୍ରଜଳି ଉଠି ଲକ୍ଷ୍ମଣ ଧନୁ କରି ଆକର୍ଷଣ, କିଷ୍କିନ୍ଧା ଧ୍ୱଂସିବି ଭାବିଲେ ମନ। ରାଗେ କହନ୍ତି ଯେ ତେବେ ପରିଚୟ। ଏ ବାଲିର ମାଳ ଖାଇନ ହିଲୁ ବୃକ୍ଷ ମୁକବନ, ଦେହ ରକ୍ଷା କଲା ବାଲି ମାରି ମୁନେ ପ୍ରକାରେ ମୁହିଁ ତାହାଙ୍କ ଭାଇ। ଶୁଣି ଲକ୍ଷ୍ମଣର ଉକ୍ତି କରତି ହୋଇଲା ଛାତି, ଭାବିଲା ମୁଇଁ କାଳେ ମନ୍ଦମତି, ମିତ୍ର ମୋହର ଯେ କେଡ଼େ ବିପଦରୁ ରଖିଛନ୍ତି। ସେ ସମ୍ପଦ ମୋହେ କରିଣ ପାଶୋରିଣ ରଙ୍ଗଗୁଣ, ଅପରାଧ କ୍ଷମ ଭାଇ ଲକ୍ଷ୍ମଣ। ଏତେ ବୋଲି ମତ ଯାଇ ପ୍ରଣାମ କର।
ସନ୍ଧିତାର ଏଠାରୁ ଆସି ଗାଇବ ବୀଣାକାର। ତେଣୁ ଏଣିକି ଯେ ରାଣୀକି ଡାକିବି ମୋର। ଭାସେ ଗଣ୍ଡାଧର ହୀନ ପାମର ବୁଦ୍ଧି ଅଜ୍ଞାନ, ସୀତା ବାର୍ତ୍ତା ଦେବ ହନୁମାନ। 39 ପଦରେ କାମ ହୋଇଲା ପୁର। ସାଧୁ।
ଆଲୋ ହେତାଇ ଝୁମରା ନାଇଁ। ସୁସ୍ଥ ଫୁଲ ସମର ବେଲେ ଛାରି କରି ନାଇଁ ଆସିଲେ। ଆର୍ କେତେ ଖାଇଲା ପୁରା ମାନେ ଖାଇ।
ବୁଝାଇ କହୁଛି ଯାହା ମନ ଦେଇ ଶୁଣ, ମନ ଦେଇ ଶୁଣ।
ମାନେ କାଣା ମୁକୁଟ ପିନ୍ଧିଦେଲେ କହିବି?
କିଏ ମୁକୁଟ ପିନ୍ଧଲା?
ବଟ ବଟ ମୁକୁଟ ଦୁହିଙ୍କୁ ବାନ୍ଧିଲେ ଗୋ, ଦୁହିଙ୍କୁ ବାନ୍ଧିଲେ। ବିଭାରି ଚାଲିଲେ।
ମାମୁଁ ଗୋ, ଆମର ବାହାଘରେ ଭୋଜିରେ କାଣା ହେଇଥିଲା ବୋଲୁଥିଲି?
ଏ ମା, ଭୋଜିରେ ତମର କାଣା କାଣା ରାନ୍ଧିଥିଲେ?
ଡାଲି ତରକାରୀ ଖଟା।
ନାଇଁ, ଅଲଗା କାଣା ରାନ୍ଧିଥିଲେ?
ହଁ?
ଡାଲି ତରକାରୀ ତ ଛୁଆ କହିବା ଆମର। ହଁ।
ଆର୍ ଫଳ ମୂଳ ଭୋଜି ହେଲା, ମୁନି ଦେବ ଦିଲେ ଗୋ, ମୁନି ଦେବ ଦିଲେ।
ମୁନି ମାନେ ବୋଇଲେ ଫଳ ମୂଳ।
ଓ, ଆମର ତ ଫଳ ଲେମ୍ବୁ କଦଳୀ।
ଦେଖ।
ଚିନ୍ତା।
ଏ ପଚାର ହବ।
ଯେ ଗାଁରୁ ନେବାର କଥା କି ବରାତି ଯାଇ କେତେଟା?
ଏଇ ଗାଁରୁ କେତେଟା ବରାତି ନେବାର କଥା କି ନାଇଁ?
କାଣା ମୁଁ ହାତୀ ଲୋକ ଧରି ହୁକେ ପଡ଼ବେ।
ନା, ସତ କଥା।
ବାବାଜୀ ମାନକେ ନେଇଥିଲେ, ମୁନି ମାନକେ।
କହିଲ?
ଆର୍ ଫଳ ମୂଳ ଭୋଜି ହେଲା, ମୁନି ଦେବ ଦିଲେ ଗୋ, ମୁନି ଦେବ ଦିଲେ।
ଏ ଜୀବ ଜୀବନ ଜାଣିନ ବୃହତ ବୈବର୍ତ୍ତ ବ୍ରହ୍ମପୁରାଣ କାନ୍ଦିଲେନ କହୁଛେ ବାବୁ କଥା ଶୁଣି କରି ସର୍ତ୍ତି। ଏ ଗୁରୁ କରିଥିଲେ ପଚାରିବେ କଥା।
ନା ଗୋ ମାମୁଁ, କଥା ଗୋଟେ ପଚରାଇ ବୋଲଛେ।
ହଁ।
ହଁ।
ପଚରା, ମୁଁ
ହୟ ଗୋ ପିଲା, ନଥି ହେଲା, କହିଲେ ଯେ ଆମର ମଞ୍ଚେ ଗଲା। ବିଲ୍ୱ ବୃକ୍ଷର ଶିଖର ଶିର, ଶିବରାତ୍ରି ବ୍ରତ କୈଳାସବର। ବେଲ ବୃକ୍ଷ ପ୍ରିୟ ଶିବଙ୍କ, ଚନ୍ଦନ ଶିବଙ୍କ ପାଖ। ବେଲ ବୃକ୍ଷ ପାଣି ଦେଇ ଉଜାଗର ରହିବ ଉଜାଗର। ଶିବ ପ୍ରଭୁଙ୍କୁ ପଶିଲେ ପରିଚୟ, ପରିଚୟ।
ଦେଲା ପରେ 100 ଅଂଶ ପୁରା ଲାଭ ପାଇଛ। ଶିବଙ୍କୁ ଅର୍ପିଲେ ପତ୍ର 100 ଅଂଶ, ପରଦ 100 ଅଂଶ। ଉଦରନ୍ତି, ହର ଉଦରନ୍ତି ହର।
ଭୁଲ କହୁଛେ ମା।
ବାବା ସଙ୍କଟରୁ ଉଦରନ୍ତି, ହର ଉଦରନ୍ତି ହର।
କେନ୍ଦ୍ରେ କେନ୍ଦ୍ରେ ନାକ ଧନି ପୁରା କେନ୍ଦ୍ରେ କେନ୍ଦ୍ରେ ନାକ ନୁଆ।
ଏ ବୁଢ଼ା କଞ୍ଚା ଛଡ଼େଇ ଦେଲି ତ ଡଗା ହସା, ପୁଆଲ ବାଟି ମୁନଗା ଘାଟି ସିଙ୍ଗି ମାଛ କଣ୍ଟା ଧରିଛେ ତଣ୍ଟି।
ଲାଗିଥିବା ମା ଆଜି।
ଏ ମତେ ମାରି ମାରି ଜାନି ଘାଟିରେ ମୁଖରେ।
ବୃକ୍ଷ କାହାକେ ଚିହ୍ନେ?
ସଂସାର ସାର ସତ୍ୟ ଶ୍ରୀକୃଷ୍ଣଙ୍କ ଅବତାର, ଶ୍ରୀହରିଙ୍କୁ ଦିନେ ମହାଲକ୍ଷ୍ମୀ ପଚାରିଲେ। ତିନି ଜନ୍ମ ତାହାଙ୍କୁ ପୂଜା କଲେ। ଶ୍ରୀହରି ସଙ୍ଗରଙ୍ଗ ପୂଜା କର। ଦେବ ଦେବ। ଲକ୍ଷ୍ମୀ ସଙ୍ଗରଙ୍ଗ ପୂଜା କଲେ। ମନ କମଳ ଫୁଲେ। ମନ ସୁନ୍ଦର କମଳ ଗୋବିନ୍ଦ। ଶ୍ରୀ ହରି ମେଲ ପରମାତା। ଗଣିଆ
ବାସ୍,